କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ପୁରିଲା 6 ବର୍ଷ। ଘାଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ମିଳିପାରେ ଜମ୍ମୁ-କଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା। ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଶାହ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ହୋଇପାରେ ବଡ଼ ଘୋଷଣା। ସଂସଦରେ ଆଗତ ହେବ ଗୁରୁତ୍ୱପୂର୍ଣ୍ଣ ବିଲ୍। ଆଜି ବସୁଛି ବିଜେପି ସଂସଦୀୟ ଦଳ ଏବଂ ଏନ୍ଡିଏ ବୈଠକ। ସାଂସଦଙ୍କୁ ସମ୍ବୋଧନ କରିବେ ପିଏମ୍ ମୋଦି। ପହଲଗାମ ଆକ୍ରମଣ ପରେ ଅପରେସନ ସିନ୍ଦୁରର ସଫଳତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ କରାଯିବ ସମ୍ମାନିତ। ଗୃହରେ ବିରୋଧୀଙ୍କ ମୁକାବିଲା ପାଇଁ ପ୍ରସ୍ତୁତ ହେବ ରଣନୀତି। ଟ୍ରମ୍ପଙ୍କ ଟାରିଫ ବୃଦ୍ଧି ଧମକକୁ ନେଇ ଜବାବ ରଖିଲା ବୈଦେଶିକ ମନ୍ତ୍ରାଳୟ। କହିଲା, ଜାତୀୟ ସ୍ୱାର୍ଥ ଓ ଅର୍ଥନୈତିକ ସୁରକ୍ଷାକୁ ଗୁରୁତ୍ୱ ଦେଇ ଭାରତ କରିବ ବାଣିଜ୍ୟ କାରବାର। ଭାରତକୁ ସମାଲୋଚନା କରୁଥିବା ଆମେରିକା ଓ ୟୁରୋପୀୟ ଦେଶ ରୁଷଠାରୁ କିଣୁଛନ୍ତି ତୈଳ ସହ ଅନ୍ୟ ସାମଗ୍ରୀ। ନିଜେ ଆମେରିକା ରୁଷଠାରୁ ଇମ୍ପୋର୍ଟ କରୁଛି ୟୁରାନିୟମ ସାର। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ନିର୍ମାଣ ହେବ 835 ବିଦ୍ୟାଳୟ। ପ୍ରତ୍ୟେକ ବିଦ୍ୟାଳୟ ପାଇଁ ସର୍ବାଧିକ 7 କୋଟି ଟଙ୍କା ଖର୍ଚ୍ଚ କରିବାକୁ ନିଷ୍ପତ୍ତି। ଗ୍ରାମ ପଞ୍ଚାୟତର ମୁଖ୍ୟାଳୟରେ ନିର୍ମାଣ ହେବ ଆଦର୍ଶ ବିଦ୍ୟାଳୟ। ଶିକ୍ଷକ ନିଯୁକ୍ତି ପାଇଁ ଉନ୍ନତ ଚୟନ ପ୍ରକ୍ରିୟା କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଆଉ ଦୁଇ ଛାତ୍ର ଗିରଫ ହେଲେ। ସିଗ୍ନେଚର କ୍ୟାମ୍ପେନ୍ କରିଥିବା ଛାତ୍ରଛାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ସମୀର ସାହୁଙ୍କ ପାଇଁ ଓକିଲାତି କରି ଛାତ୍ରୀଙ୍କ ଚରିତ୍ର ସଂହାର କରିଥିଲେ ଛାତ୍ର ଗୋଷ୍ଠୀ। ସାମ୍ନାକୁ ଆସିଲା ଛାତ୍ରୀ ଆତ୍ମାହୁତି ପୂର୍ବର ସିସିଟିଭି ଫୁଟେଜ। ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲା ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା 2025। ସାର୍ଟିଫିକେଟ୍ ଗ୍ରହଣ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ରାଷ୍ଟ୍ରମନ୍ତ୍ରୀ ଜିତିନ ପ୍ରସାଦ। 3 କୋଟି 53 ଲକ୍ଷରୁ ଅଧିକ ପଞ୍ଜୀକରଣ ଏବଂ ଟେଲିଭିଜନରେ ପ୍ରସାରଣ ଦେଖିଲେ 21 କୋଟିରୁ ଅଧିକ ଦର୍ଶକ। 3 ଦିନ ଭିଜିବ ଓଡ଼ିଶା। ଅଗଷ୍ଟ 8 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଝଡ଼ ପବନ ସହ ବିଜୁଳି ନେଇ ଆଇଏମ୍ଡିର ସତର୍କ ସୂଚନା। 22 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।